କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଉସୁ ଖେଳାଳିମାନେ 29th Odisha ରାଜ୍ୟ ଉସୁ ଚାମ୍ପିଅନସିପ୍ରେ 31 ଗୋଟି ଗୋଲ୍ଡ ମେଡାଲ ସହ ଚାରି ଗୋଟି ବ୍ରୋଞ୍ଜ ମେଡାଲ ହାସଲ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖେଳାଳିମାନଙ୍କୁ ଆଜି ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୋଦିନୀ ସାହୁଙ୍କ ସହ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ସମ୍ବର୍ଦ୍ଧନା କରିଥିବା ଦେଖାଯାଇଛି। ଚଳିତ ମାସ 9 ତାରିଖ ଠାରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଦ୍ୱାରା 29th Odisha ରାଜ୍ୟ ଉସୁ ଚାମ୍ପିଅନସିପ୍ ଖେଳ ଆୟୋଜନ କରାଯାଇଥିଲା। ଏହି ଖେଳରେ ମୋଟ 26 ଗୋଟି ଜିଲ୍ଲାରୁ 400 ଜଣ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରୁ ମୋଟ 38 ଜଣ ଭାଗ ନେବା ସହ 31 ଜଣ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ଚାରି ଜଣ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏ 29th Odisha ରାଜ୍ୟ ଉସୁ ଚାମ୍ପିଅନସିପ୍ରେ କେନ୍ଦୁଝର ଜିଲ୍ଲା ଟିମ୍ ଚାମ୍ପିୟନ ଓ junior runners up champion trophy ହାସଲ କରିବା ସହ senior runners up champion trophy ହାସଲ କରିଥିଲେ। ତା ସହିତ ମସ୍କୋରୁ ବିଜେତା ହୋଇ ଆସିଥିବା ସୀତାରାଣୀ ମହାନ୍ତଙ୍କୁ ମଧ୍ୟ ବଡ଼ବିଲ ଥାନା ଅଧିକାରିଣୀ ଓ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଶୁଭେଚ୍ଛା ସମ୍ବର୍ଦ୍ଧନା କରିବା ସହ ଭବ୍ୟ ସ୍ୱାଗତ କରିଥିଲେ।
ସାର୍, ଟିକେ ପରିଚୟଟା ଦେବେ।
ମୁଁ ପଙ୍କଜ କୁମାର ମହାନ୍ତ, କେଉଁଝର ଡିଷ୍ଟ୍ରିକ୍ଟ ଉସୁ ଆସୋସିଏସନର ଜେନେରାଲ ସେକ୍ରେଟାରୀ ୱିଥ୍ କୋଚ୍।
ଏଇ ଯେଉଁ ଆପଣଙ୍କର ଖେଳ ହେଇଥିଲା, କି ଖେଳ ହେଇଥିଲା ଆଉ କ'ଣ ସବୁ ପିଲାମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ବିଷୟରେ ଟିକେ।
ହଁ ସାର୍, ଏଇଟା ଆମର 29th Odisha State Wushu Championship ଆମର ଅନୁଗୁଳଠାରେ ଆୟୋଜନ ହୋଇଥିଲା। ଏଇଟା ଆମର 9ରୁ 11 ତାରିଖ ଯାଏ ହେଇଥିଲା। ତ ଏଥିରେ ଆମର 400 ପାର୍ଟିସିପେସନ୍ ଥିଲେ 26ଟା ଡିଷ୍ଟ୍ରିକ୍ଟରୁ। ଆଉ ଏଇଟା ବହୁତ ଟଫ୍ କମ୍ପିଟିସନ୍ ଥିଲା। କେଉଁଝର ଅନୁଗୁଳ ଡିଷ୍ଟ୍ରିକ୍ଟ ଉସୁ ଆସୋସିଏସନ୍ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଇଟା ଅର୍ଗାନାଇଜ୍ କରିଥିଲେ, ବହୁତ ସୁନ୍ଦର ଆକାରରେ କରିଥିଲେ। ଆଉ ସେ ଏଥିରେ ଆମର 38 ଜଣ ପିଲା ଭାଗ ନେଇଥିଲେ। 38 ଜଣ ପିଲାରୁ 31 ଜଣ ଗୋଲ୍ଡ ମେଡ଼ାଲ ଆଣିଲେ ଆଉ ଚାରି ଜଣ ବ୍ରୋଞ୍ଜ ମେଡ଼ାଲ ଆଣିଲେ। ଆଉ ସେ ଭିତରୁ ଆମର sub junior team champion Keonjhar district ହେଲା, junior runners up champion trophy ପାଇଲା, senior runners up trophy champion ପାଇଲା। ତାପରେ ଆମର ବେଷ୍ଟ
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।